ଆନ୍ଦୋଳନ ମହାବନ୍ଦ କରୁଛନ୍।
ମୋର୍ ନାଁ ଜନାର୍ଦ୍ଦନ ସିଂ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଆବାହକ ଅଛେ। ଆଉ ଆଜି ଆପଣମାନେ ଜାଣିଥିବେ ଯେ ଆମର କୋଶଲାଞ୍ଚଳର କେ ଗୁଡ଼ାଏ ସମସ୍ୟା ଅଛି। ଯଦି ବାରି ବାରି କରି ତାର ନାଁ ଧରି ବସିଲେ ବୋଧେ ସକାଳୁ ସନ୍ଧ୍ୟା ହେଇଯିବା, କିନ୍ତୁ ନି ସରେ। ତଥାପି ଆମେ ସହୁଛୁ, କିନ୍ତୁ କେତେଟା ମୁଖ୍ୟ ସମସ୍ୟା ଅଛି, ଯେନ୍ଟାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ଆମକୁ ଅବହେଳା କରାଯାଉଛି, ଶିକ୍ଷା କ୍ଷେତ୍ରରେ ସବୁ ଥାଇ କରି ବି ଏତେ ଅବହେଳା କରାଯାଉଛି। କେନ୍ ଜାଗାରେ 5ଟା ମାଷ୍ଟର ଥିବାର କଥା, କେନେ 2ଟା ବି ଦଉଛନ୍, ସେଟା ବି ଆମର ଚଲବା, କିଛି କଥା ନାଇଁ ସେ। କିନ୍ତୁ ଆଜ୍ଞା, କେତେଟା ଜାଗାରେ ଆମକୁ ମାନେ ଇ ପ୍ରକାରର ଅଣଦେଖା କରାଗଲା ଯେ ସେଟା କହିଲେ ନି ସରେ। ଆଜି ଦେଖୁନ୍, ଆମର ବରଗଡ଼ କ୍ୟାନ୍ସର ପ୍ରପୀଡ଼ିତ ଅଞ୍ଚଳ ବୋଲିକରି ସମଗ୍ର ଭାରତ ବର୍ଷରେ ତାମାନେ ଚିହ୍ନଟ ଅଛେ, କିନ୍ତୁ ସେ ଜାଗାରେ ଗୋଟେ କ୍ୟାନ୍ସର ହସ୍ପିଟାଲଟେ ହେବାର କଥା, ତାର ଲାଗି ଆମର ବହୁତ ଡିମାଣ୍ଡ ଥିଲା, କିନ୍ତୁ ସେଟାକୁ ବି ଆମର କଥାକେ ନେଇ ଶୁଣିଲେ। ଆମରି ନ୍ୟାୟଜୀବୀ ମାନେ ଯେନ୍ଟାକି ଓକିଲ ସଂଘର ଆମର ସବୁ କୋଶଲାଞ୍ଚଳରେ ଆନ୍ଦୋଳନ କରି ଦେଖିଲେ, ବିନତି କରି ଦେଖିଲେ, ଜୁହାର କଲେ, ମୁଡ଼ିଆ ମାରଲେ କି ନିହାତି ଭାବେ ଆମର କୋଶଲାଞ୍ଚଳର ଲୋକମାନେ, ଗରିବ ଅଞ୍ଚଳର ଲୋକ, ଆମକୁ ଯିବାର ଲାଗି 500 କିଲୋମିଟର ପଡୁଛେ, ବହୁତ ଅସୁବିଧାର ସାମ୍ନା କରବାର ପଡୁଛେ ଆଜ୍ଞା। ହାଇକୋର୍ଟ ବେଞ୍ଚଟେ ପଶ୍ଚିମାଞ୍ଚଳରେ କୋଶଲାଞ୍ଚଳରେ ସ୍ଥାପନ କରାଯାଉ, ଯେନ୍ଟାକି ଜନସାଧାରଣଙ୍କୁ ସୁବିଧା ହେବା। ତ ବହୁତ ଗୁଡ଼ାଏ ସମସ୍ୟା ଅଛି। ଆଜି ଆପଣମାନେ ଜାଣିଥିବେ, ଆମେ କୋଶଲ ମହାବନ୍ଦର ଡାକରା ଦେଇଥିନୁ ଆଉ ଜନସାଧାରଣଙ୍କୁ ଜଣେଇଥିନୁ। ତ ଆଜି ଯେନ୍ ଇ ସମସ୍ୟାର ସମାଧାନର ଲାଗି ସମସ୍ତେ ତାକୁ ଗ୍ରହଣ କରିଛନ୍ ଆମର ନିବେଦନକେ। ଆଉ ଆପଣ ଦେଖିପାରୁଥିବେ ଯେ ରାଜା ଖଡ଼ିଆରରୁ, ରାଜା ଖଡ଼ିଆର, ସିନ୍ଧେକେଲା, ବଗୁମୁଣ୍ଡା, କଣ୍ଟାବାଞ୍ଜେ, ବେଲପଡା, ପାଟନାଗଡ଼ରୁ ନେଇକରି ବଲାଙ୍ଗୀର ତକ ରୋଡ ସବୁ ଜାଗାରେ ସୁନସାନ ଅଛି। ସମସ୍ତଙ୍କର 100% ତାମାନେ ସହମତି ଅଛି। ଆମେ ତାକୁ କହିଥିନୁ କି ସ୍ୱତନ୍ତ୍ର କୋଶଲ ପ୍ରଦେଶର ବିନା ଆମର ସମସ୍ୟାର ସମାଧାନ ସମ୍ଭବ ନୁହେଁ, ଅସମ୍ଭବ। ଆଉ ତାରପରେ ଆମେ ରସାତଲଗାମୀ ହେଇଯିମା। ଆଉ ଯେତେ ସମସ୍ୟା ତ ଅଛେ, ଗୁଡ଼ାଏ ସମସ୍ୟା କିଛି ଦିନ ପରେ ଆସବା, ଟୋଟାଲ ଖୋଖଲା କରିଦେବେ କରି ଆମକୁ ଛାଡ଼ିଦେବେ। ତେଣୁକରି ଆପଣମାନଙ୍କୁ ବିନତି, ଆପଣମାନଙ୍କୁ ଅନୁରୋଧ, ଇ ମାଟିର ମୁକ୍ତିର ଲାଗି ଇ ଆନ୍ଦୋଳନରେ ସମସ୍ତେ ସାମିଲ ହଉନ୍ ଆଉ ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେବାରେ ଆପଣମାନଙ୍କର ସହଯୋଗ ନିହାତି ଦରକାର।
ସାର୍, ଆମର ମେଡିକାଲ ଏମର୍ଜେନ୍ସି କେସ୍ ଲାଗି ଆପଣ କାଣା ସେଥିଲାଗି ସୁବିଧା କରିଛନ୍?
ମେଡିକାଲ ର ଯେନ୍ ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି, ଆମେ ନିଶ୍ଚିତ ଭାବେ କୋଶଲାଞ୍ଚଳରେ ଯଦି ଆମର ରାଜଧାନୀ ହେଲା ବୋଇଲେ ଏମ୍ସଟେ ହେବା, ଯାହାକୁ କି ଦେଶ ବିଦେଶକୁ ଯିବାର ନି ପଡ଼େ, ଶହ ଶହ କିଲୋମିଟର, 500 କିଲୋମିଟର, 400 କିଲୋମିଟର ଯିବାର ନି ପଡ଼େ। ଆଉ ଯଦି ରାଜଧାନୀ ହେଲା କୋଶଲ ପ୍ରଦେଶ, ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲା, IIT ହେବା, ଯେନ୍ ମାନେ ଉଚ୍ଚ କୋଟିର ପାଠ ପଢ଼ାବାର ଲାଗି ତାଙ୍କର ଛୁଆ ପିଲାକେ ଚାହୁଁଛନ୍, ସେଟା ଆମର ପାଖେ ପାଇପାରବେ, 100-150 କିଲୋମିଟର ପାଇପାରବେ ଆଜ୍ଞା। ଆଉ ହାଇକୋର୍ଟ ବେଞ୍ଚର ଲାଗି ଗୋଟେ ଏତେ ଆନ୍ଦୋଳନ ଅନଶନ କଲୁ, ତାକୁ ବି ଅଣଦେଖା କରାଗଲା। ଆପଣ କନେ ହାଇକୋର୍ଟ ବେଞ୍ଚ କାଣା, ହାଇକୋର୍ଟ ସ୍ଥାପନ ହେବା, ନାନା ପ୍ରକାରର ସୁବିଧା ହେବା ଆଜ୍ଞା। ତ ସେଥିର୍ ଲାଗି ସମସ୍ତଙ୍କୁ ଅନୁରୋଧ, ଇଏ ବିପ୍ଳବ, ଇଏ ଆନ୍ଦୋଳନରେ, ଏ ମୁକ୍ତି ଆନ୍ଦୋଳନରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ଆଉ ନିଶ୍ଚିତ ଭାବେ ଯଦି ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲା ବୋଲେ କୋଶଲାଞ୍ଚଳର 2 କୋଟି ଜନସାଧାରଣଙ୍କର ସବୁ ପ୍ରକାରର ସୁବିଧା ହେବା, ଆଉ ଆଗାମୀ ଜେନେରେସନ ଯେନ୍ଟା ଆସନ୍ ତାଙ୍କର କଲ୍ୟାଣ ହେବା। ଆମର ପୂର୍ବ ଓଡ଼ିଶା ବାଲେକର ସଙ୍ଗେ ଯେନ୍ଟା ଅଛି ଟେକେଲ କରବେ, ତାପରେ ନେକା ଏମାନେ ଆଗକେ ବଢ଼ିଯିବେ ନିଶ୍ଚିତ ଭାବେ ଯଦି ସ୍ୱତନ୍ତ୍ର କୋଶଲ ପ୍ରଦେଶ ହେଲା। ତେଣୁକରି ସମସ୍ତଙ୍କୁ ମୁଇଁ ଆଜି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଆବାହକ ହିସାବରେ ଅନୁରୋଧ କରୁଛେଁ, ଜୁହାର କରୁଛେଁ, କୋଶଲି ସେଲ୍ୟୁଟ ଜମାଉଛେଁ ଯେ ଏଇ ଆନ୍ଦୋଳନରେ ସମସ୍ତେ ସାହାଯ୍ୟ ସହଯୋଗ କରୁନ୍ ବୋଲି।
ଏ ଆନ୍ଦୋଳନ କେନ୍ କେନ୍ ସଂଗଠନ ମାନେ ସପୋର୍ଟ କରୁଛନ୍?
ଆମର ଆଜି ଆପଣମାନେ ଦେଖିପାରୁଥିବେ, ଇ ଆନ୍ଦୋଳନରେ ଆମର କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଏବଂ କୋଶଲ ସେନା, ତାରପରେ ଧାର୍ମିକ ଅନୁଷ୍ଠାନ ମାନେ ବି ଅଛନ୍। ଆମର କୋଶଲ ସଂଗଠନର ନାନା ମାନେ ନାଁରେ ଆମର ଛୋଟ ଛୋଟ ସଂଗଠନ ମାନେ ଅଛି, ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛେ। ତାପରେ ସରକାରୀ ଲୋକଙ୍କର ବି ସହଯୋଗ ଅଛେ, ପାର୍ଟିର ଲୋକଙ୍କର ବି ସହଯୋଗ ଅଛେ। ଠିକ ଅଛେ କି ନେତା, ମନ୍ତ୍ରୀ, MLA ଯେନ୍ ମାନେ କି ନିର୍ବାଚିତ ପ୍ରତିନିଧି ଅଛନ୍, ସେମାନଙ୍କର ଯଦି ସମର୍ଥନ ନେଇନ, ସେମାନେ ପୂର୍ବ ଓଡ଼ିଶାର ଆମର ଭାଇ ଟିକେଟ କଟିଯିବା କାଁ ବୋଲିକରି ଡରୁଛନ୍, କିନ୍ତୁ ସେ କର୍ମୀମାନଙ୍କର ସମର୍ଥନ ଅଛେ, ସମସ୍ତଙ୍କର ସମର୍ଥନ ଅଛେ। ଏଥିରେ ତିଲେ ମାତ୍ର ସନ୍ଦେହ ନାଇନ। ଇ ସମର୍ଥନର ଆଜି ଆପଣ ଦେଖିପାରୁଥିବେ ସାମ୍ନାରେ ଯେ ରୋଡ ରାସ୍ତା ସୁନସାନ ଅଛି, ଦୁକାନ ବଜାର ବନ୍ଦ ଅଛି, ଗାଡ଼ି ମୋଟର ସବୁ ବନ୍ଦ ଅଛି, ସମସ୍ତେ ସମର୍ଥନ କରୁଛନ୍।
ସାର୍, ଏ ଆନ୍ଦୋଳନ କେତେ ଦିନ ଜାରି ରଖବେ?
ଆନ୍ଦୋଳନ ଆମର ଆଜି ତ ଦେଖୁନ୍।
ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ତକ ମାନେ ଡାକରା ଦିଆ ହେଇଛେ। ଆମେ ସନ୍ଧ୍ୟା 6 ବଜେ ତକ ହିଁ ଏକା ବନ୍ଦ କର୍ମୁ, ଆଉ ତାପରେ ଖୋଲା ହେବା।
ଆଜ୍ଞା, ଧନ୍ୟବାଦ।